ସବକୁ ଜୁହାର, ସମ୍ବଲପୁର ଟିଭିକେ ଆପଣମାନଙ୍କୁ ସ୍ୱାଗତ। ସମ୍ବଲପୁର ଜିଲ୍ଲା ଅଶ୍ଵିନୀ କୋଭିଡ ହସ୍ପିଟାଲରୁ ଭାଗିଥିବା କୋଭିଡ ରୋଗୀ ଆଜି ଧନୁପାଲି ଅଞ୍ଚଳରୁ ଉଦ୍ଧାର ହେଇଛେ। କୋଭିଡ ରୋଗୀକେ ଦେଖିକରି ପହଲା ତ ଅଞ୍ଚଳବାସୀ ଭୟଭୀତ ହେଇଯାଇଥିବାର ବେଲକେ ପରବର୍ତ୍ତୀ ସମୟାଥି ପୁଲିସକେ ଖବର ଦେଇଥିଲେ। କୋଭିଡ ଆକ୍ରାନ୍ତ ଜଣକ ଦେବଗଡ଼ ଜିଲ୍ଲା ବୋଲି ଜଣାପଡ଼ିଛେ। ସେ ଜିଲ୍ଲା ଅଶ୍ଵିନୀ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଆଜ ତାକୁ ଉଦ୍ଧାର କରି କରି ଫେର ଥରେ ହସ୍ପିଟାଲକେ ପଠାଯାଇଛି।